ତାମିଲନାଡୁର କନ୍ୟାକୁମାରୀରୁ 150 ଦିନ ପାଇଁ ଭାରତ ଯୋଡ଼ ଆନ୍ଦୋଳନ ପାଇଁ ଯାତ୍ରା ଆରମ୍ଭ କରିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏହି ଯାତ୍ରାରେ ଏୟାର କଣ୍ଡିସନର କଣ୍ଟେନର ପ୍ରମୁଖ ଭୂମିକା ରହୁଛି। ପାଖାପାଖି 60 କଣ୍ଟେନରରେ ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ ନେତାମାନେ, ସୁରକ୍ଷାକର୍ମୀଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଏ କଣ୍ଟେନରକୁ ଛୋଟ ଘର ମଧ୍ୟ କୁହାଯାଇପାରେ। କଣ୍ଟେନର ୱାନ୍ରେ ରାହୁଲ ଗାନ୍ଧୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ 12 ରାଜ୍ୟକୁ ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ ନେତାମାନେ ଯାତ୍ରା ସମୟରେ ଏହି କଣ୍ଟେନରରେ ବିଶ୍ରାମ କରିବେ। ଏହି କଣ୍ଟେନରକୁ ଭିନ୍ନ ଭିନ୍ନ ରଙ୍ଗ ଜୋନ୍ରେ ଭାଗ କରାଯାଇଛି, ୟେଲୋ, ବ୍ଲୁ, ରେଡ୍ ଏବଂ ଅରେଞ୍ଜ। ଏବଂ ଏହି କଣ୍ଟେନରରେ ଗୋଲାପୀ ରଙ୍ଗ ଜୋନ୍ରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ୟେଲୋ ଜୋନ୍ ସବୁଠୁ ଖାସ୍ ଅଟେ। ଏଥିରେ କଣ୍ଟେନର ନମ୍ବର ୱାନ୍ରେ ରାହୁଲ ଗାନ୍ଧୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପରି ରାହୁଲ ଗାନ୍ଧୀଙ୍କ ସୁରକ୍ଷାକର୍ମୀଙ୍କ ପାଇଁ କଣ୍ଟେନର ନମ୍ବର ୱାନ୍ରେ ବ୍ୟବସ୍ଥା ହୋଇଛି ଏବଂ ଆଉ ଏକ ପାଖେ ଛୋଟ କନଫରେନ୍ସ ହଲ୍ ଭାବେ ପ୍ରସ୍ତୁତ ହୋଇଛି, ଯେଉଁଠି ଦଳର ଆଗାମୀ ରଣନୀତି ଆଲୋଚନା କରାଯିବାର ବନ୍ଦୋବସ୍ତ କରାଯାଇଛି। ତାମିଲନାଡୁର କନ୍ୟାକୁମାରୀରୁ 150 ଦିନ ପାଇଁ ଭାରତ ଯୋଡ଼ ଆନ୍ଦୋଳନ ପାଇଁ ଯାତ୍ରା ଆରମ୍ଭ କରିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏହି ଯାତ୍ରାରେ ଏୟାର କଣ୍ଡିସନର କଣ୍ଟେନର ପ୍ରମୁଖ ଭୂମିକା ରହୁଛି। ପାଖାପାଖି 60 କଣ୍ଟେନରରେ ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ ନେତାମାନେ, ସୁରକ୍ଷାକର୍ମୀଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଏ କଣ୍ଟେନରକୁ ଛୋଟ ଘର ମଧ୍ୟ କୁହାଯାଇପାରେ। କଣ୍ଟେନର ୱାନ୍ରେ ରାହୁଲ ଗାନ୍ଧୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ 12 ରାଜ୍ୟକୁ ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ ନେତାମାନେ ଯାତ୍ରା ସମୟରେ ଏହି କଣ୍ଟେନରରେ ବିଶ୍ରାମ କରିବେ। ଏହି କଣ୍ଟେନରକୁ ଭିନ୍ନ ଭିନ୍ନ ରଙ୍ଗ ଜୋନ୍ରେ ଭାଗ କରାଯାଇଛି, ୟେଲୋ, ବ୍ଲୁ, ରେଡ୍ ଏବଂ ଅରେଞ୍ଜ। ଏବଂ ଏହି କଣ୍ଟେନରରେ ଗୋଲାପୀ ରଙ୍ଗ ଜୋନ୍ରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ୟେଲୋ ଜୋନ୍ ସବୁଠୁ ଖାସ୍ ଅଟେ। ଏଥିରେ କଣ୍ଟେନର ନମ୍ବର ୱାନ୍ରେ ରାହୁଲ ଗାନ୍ଧୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପରି ରାହୁଲ ଗାନ୍ଧୀଙ୍କ ସୁରକ୍ଷାକର୍ମୀଙ୍କ ପାଇଁ କଣ୍ଟେନର ନମ୍ବର ୱାନ୍ରେ ବ୍ୟବସ୍ଥା ହୋଇଛି ଏବଂ ଆଉ ଏକ ପାଖେ ଛୋଟ କନଫରେନ୍ସ ହଲ୍ ଭାବେ ପ୍ରସ୍ତୁତ ହୋଇଛି, ଯେଉଁଠି ଦଳର ଆଗାମୀ ରଣନୀତି ଆଲୋଚନା କରାଯିବାର ବନ୍ଦୋବସ୍ତ କରାଯାଇଛି।